ଦନୁଜ ଦଳ ଦଳା ଦେବତା ଦକ୍ଷିଣସୌ ଦିବ୍ୟାସ୍ତ୍ରୌ ଦିବ୍ୟାକାନ୍ତି ଦରଦବଦନା ଦୀପ୍ତଦୋହା ଦୁଃକୁଳୈ ଦୃପ୍ତାନାଂ ଦର୍ପଦାନ୍ତୌ ଦଶ ଦିଶି ଦଧତି ଦୃପ୍ତଧ୍ରୁବମିଦୋଷା ଦେବୀ ଦୁର୍ଗା ଦୁରନ୍ତಂ ଦଳୟତୁ ଦୁରିତಂ ଦୁର୍ଗତି ଦ୍ରାବଦକ୍ଷା। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ, ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଏଇ ଯେଉଁ ରତ୍ନ ଧାରଣ ବିଷୟରେ ଆମେ ପଢ଼ୁଥିଲେ, 244 ନମ୍ବର ପାର୍ଟରେ ପଢ଼ିଛେ ଯେ ରତ୍ନ ଧାରଣ ଆମେ କେଉଁ ଗ୍ରହ ପାଇଁ କରିବା ଆଉ କେଉଁ ଗ୍ରହ ପାଇଁ ଆମେ କରିବା ନାହିଁ, ସେ ବିଷୟରେ ମୁଁ କହିଥିଲି। ବହୁତ ଦର୍ଶକ ମଧ୍ୟ ଦେଖିଛନ୍ତି ଯେ ବନ୍ଧୁଗଣ, ଆଜି ଦେଖନ୍ତୁ ସେହି କ୍ରମରେ ଆମେ ଗୋଟିଏ ଗୋଟିଏ ରତ୍ନ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଗ୍ରହରାଜ ରବିଙ୍କ ପାଇଁ ବ୍ୟବହାର କରାଯାଉଥିବା ରତ୍ନଟି, ଯାହା ନାଁ ହେଉଛି ମାଣିକ୍ୟ ବା ତାକୁ ଇଂଲିଶରେ ରୁବି ବୋଲି କୁହାଯାଏ, ସେଇ ରତ୍ନଟି ଧାରଣ କରିବା ପାଇଁ ହେଲେ ଆମକୁ ସବୁ କେଉଁ କେଉଁ ନିୟମ ମାନିବାକୁ ପଡ଼ିବ, ଆଉ ଆମେ ଜାଣିବା ଯେ ଆମ ଜାତକଟି ପାଇଁ ଆମେ ମାଣିକ୍ୟ ପିନ୍ଧି ପାରିବା କି ପିନ୍ଧି ପାରିବା ନାହିଁ, ଏଇଟା ହେଉଛି ମୁଖ୍ୟ କଥାଟି। ତାହେଲେ ସେଥିପାଇଁ ମୁଁ ନେଇଛି ପାର୍ଟ 245, ଆଉ ଶୀର୍ଷକଟିର ନାଁ ହେଉଛି ଜାତକରେ ରତ୍ନ ଧାରଣ, ରବିଙ୍କର ମାଣିକ୍ୟ ବା ରୁବି। ବନ୍ଧୁଗଣ ଦେଖନ୍ତୁ, ତାହେଲେ ଆମେ ଯେଉଁ କେତୋଟି ଫଣ୍ଡାମେଣ୍ଟାଲ ନିୟମ ମୁଁ ଆପଣମାନଙ୍କୁ କହିଥିଲି, ସେଗୁଡ଼ିକ ଆପଣମାନେ ବୋଧହୁଏ ଜାଣିଛନ୍ତି, ହେଲେ ବି ଆଉ ଥରେ କହିଦେଉଛି। ଦେଖନ୍ତୁ, ରବି ଏ ଜାତକଟି ପାଇଁ ପ୍ରଥମେ କାରକ ଗ୍ରହ ହେଇଥିବା ଆବଶ୍ୟକ। ରବି କାରକ ଗ୍ରହ ଯେମିତି ହେଇଥିବେ ତାହେଲେ ଯାଇକରି ହେଇପାରିବ। ତାହେଲେ କାରକ ଗ୍ରହ ହେଇଥିବେ, ତାହେଲେ ରବି କାରକ ଗ୍ରହ ହେଲେ ଆମେ ତାଙ୍କ ପାଇଁ କାହିଁକି ପିନ୍ଧିବା? ତା କାରଣ ହେଉଛି ବନ୍ଧୁଗଣ ଦେଖନ୍ତୁ, ରବି ହେଉଛନ୍ତି ଆମର ମାନ ସମ୍ମାନ ପ୍ରତିଷ୍ଠା ଯଶ କୀର୍ତ୍ତି, ସରକାରୀ ଚାକିରି, ନିଜର ଆଧିପତ୍ୟ, ଇଏ ସବୁ ହେଉଛି ଆମେ ରବିଙ୍କ ଠାରୁ ହିଁ ଦେଖିଥାଉ। ତେଣୁ ରବି ହେଉଛନ୍ତି ଏଇ ଜିନିଷ ଗୁଡ଼ିକର ମୁଖ୍ୟ କାରକ ଗ୍ରହ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ତାହେଲେ କେଡ଼େ ବଡ଼ କଥାଟିଏ, ଯାହାକି ମାନ ସମ୍ମାନ ପ୍ରତିଷ୍ଠା ଯଶ କୀର୍ତ୍ତି ସବୁଠେଇ ମଣିଷ ଯାହା ପାଇଁ ନିଜର ଜୀବନକୁ ଅମୂଲ୍ୟ ବୋଲି ଭାବେ, ସେଇ ଜିନିଷଟି ପାଇବା ପାଇଁ ହେଲେ ଆମକୁ ରବି ଗ୍ରହଙ୍କୁ ମଜବୁତ କରିବା ଦରକାର। ରବି ଗ୍ରହ ଯଦି ମଜବୁତ ନ ହେବେ ତାହେଲେ ଆମେ ରତ୍ନ ଧାରଣ କରିପାରିବା। କିନ୍ତୁ ସେ ରବି କ'ଣ ହେଇଥିବା ଦରକାର ନା, ଏକ ନମ୍ବରରେ ରବି ଜାତକ ପାଇଁ କାରକ ଗ୍ରହ ହେଇଥିବା ଦରକାର। ତାହେଲେ ବନ୍ଧୁଗଣ, ରବି କେଉଁ ଲଗ୍ନ ପାଇଁ କାରକ ଗ୍ରହଟିଏ ହେଇଥାନ୍ତି? ଦେଖନ୍ତୁ, ପ୍ରଥମେ ମୁଁ ଆଲୋଚନାଟି କରୁଛି ରବି କ'ଣ ହେଇଥିବେ। ପ୍ରଥମେ କାରକ ଗ୍ରହଟିଏ ହେଇଥିବେ। ଉଦାହରଣ ଦେଖନ୍ତୁ, ପ୍ରଥମେ ହେଲା ମେଷ ଲଗ୍ନ। ମେଷ ଲଗ୍ନ ହେଲେ ରବି ହେଲେ ପଞ୍ଚମ ଘରର ମାଲିକ, ତାହେଲେ ପ୍ରବଳ କାରକ ଗ୍ରହଟିଏ। ଆଚ୍ଛା, ତାପରେ ବୃଷ ଲଗ୍ନ ଦେଖନ୍ତୁ, ବୃଷ ଲଗ୍ନ ହେଲେ ରବି ହେଲେ ଚତୁର୍ଥ ଘର ବା କେନ୍ଦ୍ରର ମାଲିକ, କିନ୍ତୁ ହେଲେ ବି ସିଏ ଏଠି ଯେତେବେଳେ ସମଗ୍ରହଟିଏ, ତାଙ୍କୁ ଆପଣ ସ୍ୱତନ୍ତ୍ର କେସ୍ରେ ବ୍ୟବହାର କରାଯାଇପାରିବ, ସବୁ କ୍ଷେତ୍ରରେ ବ୍ୟବହାର କରାଯାଇପାରିବ ନାହିଁ। ତାପରେ ଦେଖନ୍ତୁ, ମିଥୁନ ଲଗ୍ନ ପାଇଁ ରବି ହେଲେ ତୃତୀୟ, ବ୍ୟବହାର କରିହେବ ନାହିଁ। କର୍କଟ ଲଗ୍ନ ପାଇଁ ରବି ହେଲେ ମାରକ ଗ୍ରହ ବା ଦ୍ୱିତୀୟାଧିପତି, ତେଣୁ ତାଙ୍କ ପାଇଁ ହେବ ନାହିଁ। ଆଚ୍ଛା, ସିଂହ ଲଗ୍ନ, ସିଂହ ଲଗ୍ନ ପାଇଁ ହେଇପାରିବ, କାହିଁକିନା ସିଂହ ଲଗ୍ନର ମାଲିକ ହେଉଛନ୍ତି ନିଜେ ରବି। ଆଚ୍ଛା, କନ୍ୟା ଲଗ୍ନ ପାଇଁ ସିଂହ ଘର ହେଲା ଦ୍ୱାଦଶ ଘର, ତେଣୁ ପିନ୍ଧି ହେବ ନାହିଁ। ତୁଳା ଲଗ୍ନ ପାଇଁ ଦେଖନ୍ତୁ ହେଲା ଏକାଦଶ ଘର, ପିନ୍ଧି ହେବ ନାହିଁ। ଆଉ ବିଛା ଲଗ୍ନ ପାଇଁ ଦଶମ ଘର କେନ୍ଦ୍ର ଆସିଯାଉଛି, ତେଣୁ ବିଛା ଲଗ୍ନ ପାଇଁ ପିନ୍ଧିପାରିବେ। ଧନୁ ଲଗ୍ନ ପାଇଁ ଆପଣ ପିନ୍ଧିପାରିବେ, କାହିଁକିନା ଧନୁ ପାଇଁ ରବି ହେଲେ ଭାଗ୍ୟାଧିପତି ଆଉ ବୃହସ୍ପତିଙ୍କର ମିତ୍ର। ଏଠି ଏଇ ବିଛା ଲଗ୍ନ ପାଇଁ ରବି ହେଲେ ଦଶମାଧିପତି।
ଆଉ ମଙ୍ଗଳଙ୍କର ମଧ୍ୟ ମିତ୍ର। ତେଣୁ ବନ୍ଧୁଗଣ, ଆପଣ ଏତିକି ଲଗ୍ନରେ ପିନ୍ଧିପାରିବେ। ଆଚ୍ଛା, ମକର ଲଗ୍ନରେ ରବି ହେଲେ ଅଷ୍ଟମ ଘରର ମାଲିକ, ଆପଣ ପିନ୍ଧିପାରିବେ ନାହିଁ। ଆଉ କୁମ୍ଭ ଲଗ୍ନରେ ରବି ହେଲେ ସପ୍ତମ ଘର ମାଲିକ, ପିନ୍ଧିପାରିବେ ନାହିଁ। ଆଉ ମୀନ ଲଗ୍ନରେ ରବି ହେଲେ ଷଷ୍ଠ ଘରର ମାଲିକ, ଆପଣ ପିନ୍ଧିପାରିବେ ନାହିଁ। ତେଣୁ ଏଇ ପାଞ୍ଚଟି ଲଗ୍ନ ଯେଉଁମାନଙ୍କର, ବନ୍ଧୁଗଣ ମନେ ରଖିଥାନ୍ତୁ, ଏଇ ପାଞ୍ଚଟି ଲଗ୍ନ ଯେଉଁମାନଙ୍କ ଜାତକରେ ହେଇଛି, ଆପଣ ରବିଙ୍କ ବିଷୟରେ ଭାବିବେ ଯେ ରତ୍ନ ଆପଣ ପିନ୍ଧିବେ କି ନାହିଁ। ଏକ ନମ୍ବରରେ ଜାଣିଲେ ଆପଣ ପିନ୍ଧିବା ପାଇଁ ଯୋଗ୍ୟ ହେଲେ। ଏତିକି ଲଗ୍ନରେ ଯଦି ଆପଣଙ୍କର ଜାତକଟି ତିଆରି ହେଇଛି, ତାହେଲେ ଆପଣ ଜାଣିବେ ଆପଣ ରବିଙ୍କ ପାଇଁ ପିନ୍ଧିବା ପାଇଁ ଯୋଗ୍ୟ ହେଲେ, ଏକ ନମ୍ବର ପଏଣ୍ଟ। ତାପରେ ଦେଖିବା ସେଇଟା ଆପଣଙ୍କ ଜାତକ ପାଇଁ ଫେରେ ପ୍ରଯୁଜ୍ୟ ତ। ଦେଖନ୍ତୁ କେମିତି। ଦୁଇ ନମ୍ବର କହୁଛି, ରବି 6, 8, 12ରେ ଥିବେ। ବନ୍ଧୁଗଣ ଦେଖନ୍ତୁ, ମନେକର ମେଷ ଲଗ୍ନ ହେଇଛି, ମେଷ ଲଗ୍ନ ହେଇଛି, ରବି ଅଛନ୍ତି, ମନେକର ଏଇ ଜାଗାରେ ରବି ଅଛନ୍ତି, 6 ନମ୍ବର ଘରେ ରହିଲେ, ଆପଣ ପିନ୍ଧିପାରିବେ ନାହିଁ। 8 ନମ୍ବର ଘରେ ରହିଲେ, 12 ନମ୍ବର ଘରେ ରହିଲେ ଆପଣ ପିନ୍ଧିପାରିବେ ନାହିଁ। ଆଉ ତାଙ୍କ ନୀଚ ସ୍ଥାନଟି, ନୀଚ ସ୍ଥାନ ହେଉଛି ତୁଳା ରାଶି। ଯଦି ଆପଣଙ୍କର ମେଷ ଲଗ୍ନ ହେଇଛି, ରବି ଯଦି ଏଇ ପର୍ଟିକୁଲାର ଘରମାନଙ୍କରେ ଅଛନ୍ତି, ତାହେଲେ ଜାଣିବେ ଯେ ଆପଣ ପିନ୍ଧିପାରିବେ ନାହିଁ। ତାପରେ ସେମିତି ବୃଷ ଲଗ୍ନ ହେଇଛି, ରବି ଯଦି ସେମିତି 6, 8, 12 ଆଉ ତୁଳା ଘରେ ଯଦି ଅଛନ୍ତି, ତାହେଲେ ଆପଣ ପିନ୍ଧିପାରିବେ ନାହିଁ। ସିଂହ ଲଗ୍ନ ହେଇଛି, ସେଇ ସମାନ କଥା, 6, 8, 12ରେ ଯଦି ରବି ଅଛନ୍ତି, ତୁଳା ରାଶିରେ ଅଛନ୍ତି, ଆପଣ ପିନ୍ଧିପାରିବେ ନାହିଁ। ବନ୍ଧୁଗଣ, ଏଇ ସୂତ୍ରଟି ମନେ ରଖିଥାନ୍ତୁ। ଏକରେ ରବି ଏଇ ଲଗ୍ନ ଆପଣଙ୍କର ହେଇଥିବ, ଏଇ ଲଗ୍ନରେ ରବି ଏଇ ଘରମାନଙ୍କରେ ନଥିବେ। କେଉଁ କେଉଁ ଘରେ? ଆଉ ଥରେ କହୁଛି, 6, 8, 12। ଆପଣଙ୍କ ଲଗ୍ନ ଯେଉଁଠି ହେଇଛି ଆପଣ ଗଣିଦେବେ ସେଇଠୁ। ଆପଣଙ୍କର ଲଗ୍ନ ମନେକର ସିଂହ ଲଗ୍ନ ହେଇଛି, ଆପଣ ଗଣିଦେବେ ଏଇ 6 ନମ୍ବର ଘର ଏଇଟା, 8 ନମ୍ବର ଘର ଏଇଟା, ନୀଚ ରାଶି ଏଇଟା, 12 ନମ୍ବର ଘର ଏଇଟା। ଆପଣ ଦେଖିଦିଅନ୍ତୁ, ଯଦି ଅଛନ୍ତି ତାହେଲେ ଆପଣ ରତ୍ନ ପିନ୍ଧିବେ ନାହିଁ। ଆଚ୍ଛା, ତାପରେ ଆଉ ଗୋଟିଏ ମୁଖ୍ୟ କଥାଟିଏ ବନ୍ଧୁଗଣ ଦେଖନ୍ତୁ, କେତେ ବ୍ୟକ୍ତି ଏକାଧିକ ରତ୍ନ ପିନ୍ଧିଥାନ୍ତି, ଚାରିଟା ଆଙ୍ଗୁଠି ତିନିଟା ଆଙ୍ଗୁଠିରେ ଭର୍ତ୍ତି କରିକିରି ରତ୍ନ ପିନ୍ଧିଥାନ୍ତି। ସେଇମାନଙ୍କୁ ମୁଁ କହିବାକୁ ଚାହୁଁଛି ବନ୍ଧୁଗଣ ଦେଖନ୍ତୁ, ଆପଣ ଯଦି ରତ୍ନ ପିନ୍ଧୁଛନ୍ତି ତାହେଲେ ରବିଙ୍କର ରତ୍ନ ଆପଣ କେବଳ ତିନିଟି ଗ୍ରହଙ୍କ ରତ୍ନ ସହ ପିନ୍ଧିପାରିବେ। କେଉଁ କେଉଁ ଗ୍ରହ? ଏକରେ ଚନ୍ଦ୍ରଙ୍କ ସହିତ ପିନ୍ଧିପାରିବେ, ଦୁଇରେ ମଙ୍ଗଳଙ୍କ ସହ ପିନ୍ଧିପାରିବେ, ଆଉ ତିନିରେ ବୃହସ୍ପତିଙ୍କ ସହ ପିନ୍ଧିପାରିବେ। ମନେକର ଚନ୍ଦ୍ରଙ୍କ ପାଇଁ ଆପଣ ବ୍ୟବହାର କରୁଛନ୍ତି ମୋତି, ମଙ୍ଗଳଙ୍କ ପାଇଁ ଆପଣ ବ୍ୟବହାର କରୁଛନ୍ତି କୋରାଲ, ବୃହସ୍ପତିଙ୍କ ପାଇଁ ୟେଲୋ ସାଫାୟାର ଆପଣ ପିନ୍ଧୁଛନ୍ତି, ତାଙ୍କ ସାଙ୍ଗରେ ଆପଣ ରବିଙ୍କର ବି ପିନ୍ଧିଦେବେ, ତାହେଲେ ଠିକ୍ ରହିବ। ଆଉ ଯଦି ଏଇ ତିନୋଟି ଗ୍ରହକୁ ଛାଡ଼ିକିରି ଆଉ ଯେଉଁ ପାଞ୍ଚଟି ଗ୍ରହ ରହିଲେ, ଶନି, ବୁଧ, ଶୁକ୍ର, ରାହୁ, କେତୁ, ତାଙ୍କ ସାଙ୍ଗରେ ଯଦି ଆପଣ ପିନ୍ଧିଦେବେ ତାହେଲେ ଆପଣଙ୍କର ଉପକାର ହେବା ଜାଗାରେ କ୍ଷତିଟିଏ ହେବ। ତା କାରଣ କ'ଣ ବନ୍ଧୁଗଣ ଦେଖନ୍ତୁ, ମନେକର ଆପଣ ରବିଙ୍କର ରତ୍ନଟିଏ ପିନ୍ଧିଛନ୍ତି, ତା ସାଙ୍ଗରେ ଶନିଙ୍କର ପିନ୍ଧିଦେଲେ, ରବି ଶନି ପରସ୍ପର ଶତ୍ରୁ, ସେ ଦୁଇଟି ଆପଣଙ୍କ ଆଙ୍ଗୁଠିରେ ସେ ରହିଲେ। ଆଙ୍ଗୁଠିରେ ରହିବାର ଅର୍ଥ ହେଉଛି ଆପଣଙ୍କର ଆଙ୍ଗୁଠିରେ ସେ ଗୋଟେ ଯୋଗ ସୃଷ୍ଟି କଲେ, ତାକୁ କହନ୍ତି ସଂଘର୍ଷ ଯୋଗ, ପିତୃଦୋଷ ଲାଗେ, ସଂଘର୍ଷ ଯୋଗ ହେଇଯାଏ। ତେଣୁ ରବିଙ୍କ ସାଙ୍ଗରେ କେବେ ହେଲେ ଶନିଙ୍କର ପିନ୍ଧିବେ ନାହିଁ, ରବିଙ୍କ ସହିତ ଶୁକ୍ରଙ୍କର ପିନ୍ଧିବେ ନାହିଁ, ରାହୁଙ୍କର ପିନ୍ଧିବେ ନାହିଁ। ରାହୁଙ୍କର ପିନ୍ଧିଲେ ସୂର୍ଯ୍ୟ ଗ୍ରହଣ ଯୋଗ ହେଇଯିବ, କେତୁଙ୍କ ସାଙ୍ଗରେ ମିଶିଲେ ସୂର୍ଯ୍ୟଗ୍ରହଣ ଯୋଗ ହେଇଯିବ, ଶୁକ୍ରଙ୍କ ସାଙ୍ଗରେ ମିଶିଲେ ବ୍ୟଭିଚାର ଯୋଗ ହେଇଯିବ। ତାହେଲେ ବନ୍ଧୁଗଣ, ଆପଣ ରବିଙ୍କର ରତ୍ନ ସହିତ ଏ ରତ୍ନ ଗୁଡ଼ିକ ପିନ୍ଧିବେ ନାହିଁ। ଆଉ ବୁଧଙ୍କର ରତ୍ନଟି ଯଦି ପିନ୍ଧିବାକୁ ଚାହୁଁଛନ୍ତି ତାହେଲେ ଆପଣ ସ୍ୱତନ୍ତ୍ର ଭାବରେ ତାର ବିଭିନ୍ନ ତାର ସ୍ୱତନ୍ତ୍ର କେସ୍ ଅଛି ଯେଉଁଟାକି ବୁଧଙ୍କର ପିନ୍ଧି ହେବ। କିନ୍ତୁ ମନେ ରଖନ୍ତୁ ବନ୍ଧୁଗଣ, ରବିଙ୍କ ସାଙ୍ଗରେ ବୁଧ ପିନ୍ଧିବାର ଅର୍ଥ ହେଉଛି ବୁଧ ଦ୍ୱିତୀୟ ଘରର ମାଲିକ ହେଇଯାଉଛନ୍ତି।
ଦ୍ୱିତୀୟ ଘରର ମାଲିକ ହେଇଯିବାର ଅର୍ଥ ହେଉଛି ସେ ଗୋଟେ ମାରକ ଗ୍ରହ ହେଇଯାଉଛନ୍ତି। ତେଣୁ ଏଇ 5ଟି ରତ୍ନ ରବିଙ୍କ ସାଙ୍ଗରେ ଆପଣ ପିନ୍ଧିବେ ନାହିଁ। ତାହେଲେ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ କଥା ଟିକେ କ୍ଲିଅର ହେଲେ। ଏବେ ଆମେ ଜାଣିବା ଯେ ରତ୍ନ ବିଷୟରେ ଆଉ କ'ଣ କ'ଣ ସବୁ ଜିନିଷ ଅଛି। ଆପଣ ଯେତେବେଳେ ରତ୍ନଟିଏ କିଣିବେ ବନ୍ଧୁଗଣ, ରତ୍ନଟିଏ ଯଦି ଆପଣ କିଣୁଛନ୍ତି, ରବିବାର, ସୋମବାର, ମଙ୍ଗଳବାର, ଗୁରୁବାର, ଏଇ 4ଟି ବାରେ ଆପଣ ରତ୍ନ ପଥରଟି କ୍ରୟ କରିପାରିବେ। ଆଉ କ'ଣ କରିବେ? ରତ୍ନଟି ପିନ୍ଧିବେ ଆପଣ କେଉଁଦିନ ନା ରତ୍ନଟି ପିନ୍ଧିବେ ଆପଣ ରବିବାର ଦିନ ପିନ୍ଧିବେ। ଆପଣ ରବିବାର ପିନ୍ଧିପାରିବେ ବା ଯେଉଁଦିନ କୃତିକା ନକ୍ଷତ୍ର ହେଇଥିବ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ହେଇଥିବ, ଉତ୍ତରାଷାଢ଼ା ନକ୍ଷତ୍ର ହେଇଥିବ, ଆପଣ ସେଦିନ ମଧ୍ୟ ପିନ୍ଧିପାରିବେ। କିନ୍ତୁ ମୁଖ୍ୟତଃ ରତ୍ନପଥର ଆପଣ ଯେତେବେଳେ କିଣିବାକୁ ଯାଉଛନ୍ତି, କେତୋଟି ଜିନିଷ ପ୍ରତି ଆପଣ ନଜର ଦେବେ ଯେ ରତ୍ନପଥରଟି ଏକରେ ଖଣ୍ଡ ବିଖଣ୍ଡିତ ହେଇନଥିବ, ଭାଙ୍ଗି ଯାଇନଥିବ କେଉଁଠୁ, ଆଉ ତା ଭିତରେ ବ୍ଲାକ୍ ସ୍ପଟ୍ କିଛି ନଥିବ, ଆଉ ସାଇଜ୍ ଯେମିତି ଠିକ୍ ଥିବ, ମାନେ ଚିକଣ ଦେଖାଯାଉଥିବ, ମାନେ ତେଢ଼ା ମେଢ଼ା ଦେଖାଯାଉ ନଥିବ। ଆଉ ବଡ଼ କଥାଟିଏ ହେଉଛି, ଆପଣ ଯେତେବେଳେ ରତ୍ନପଥରଟି କିଣୁଛନ୍ତି, ଆପଣ ସାର୍ଟିଫିକେଟ୍ ସହ କିଣନ୍ତୁ। ସାର୍ଟିଫାଏଡ଼୍ ଯେଉଁଟା ହେଇଛି, ଯେଉଁଟାକୁ ପରୀକ୍ଷା ନିରୀକ୍ଷା କରାହେଇଛି, ସେଇଟାକୁ ହିଁ କିଣନ୍ତୁ, ନହେଲେ ଅଯଥା କିଣନ୍ତୁ ନାହିଁ। ଆଉ ମାଣିକ୍ୟଟି ଆପଣ ଦେଖିବେ ଯେମିତି ଗୋଲାକାର ହେଇଥିବ, ନହେଲେ ଅଣ୍ଡାକାର ହେଇଥିବ, ହେଲା। ଏଇଭଳିଆ ଦୁଇ ପ୍ରକାର ସାଇଜ୍ର ମିଳୁଛି, ଆପଣ ସେଇଭଳିଆ ସାଇଜ୍ର କିଣିକିରି ପିନ୍ଧିପାରିବେ। ଆଉ ସେଟା ଯେମିତି ସ୍ୱଚ୍ଛ ହେଇଥିବ, ଅପରିଷ୍କାର ଦେଖାଯାଉନଥିବ। ଆଚ୍ଛା ବନ୍ଧୁଗଣ, ତାପରେ କଥାଟି ହେଉଛି ଆପଣ କେଉଁ ହାତରେ ତାକୁ ପିନ୍ଧିବେ ନା, ମେନ୍ କଥା ହେଉଛି ଆପଣ ଆପଣଙ୍କର ଦକ୍ଷିଣ ହସ୍ତରେ ପିନ୍ଧିବେ। ଆପଣ ଦକ୍ଷିଣ ହସ୍ତରେ ପିନ୍ଧିପାରିବେ। ଆଉ କେଉଁ ଆଙ୍ଗୁଠିରେ? ରିଙ୍ଗ ଫିଙ୍ଗରରେ। ଆପଣ ରିଙ୍ଗ ଫିଙ୍ଗରଟିରେ ଆପଣଙ୍କର ପିନ୍ଧିପାରିବେ। ଆଉ ସେ ଜିନିଷଟି କେଉଁ ଧାତୁରେ ଆପଣ ପିନ୍ଧିବେ ନା ସୁନା ହେଇଥିବ, ତମ୍ବା ହେଇଥିବ, ପିତ୍ତଳ ହେଇଥିବ, ତିନି ପ୍ରକାର ଧାତୁ। ଗୋଟେ ହେଉଛି ସୁନା, ସୁନା ତ ସମସ୍ତେ ପିନ୍ଧିପାରିବେ ନାହିଁ। ତାପରେ ସୁନା ହେଇଥିବ, ନହେଲେ ତମ୍ବା ହେଇଥିବ, ନହେଲେ ପିତ୍ତଳ ହେଇଥିବ। ତମ୍ବା ବା ପିତ୍ତଳ ଯେଉଁଟା ଆପଣ କିଣିପାରିବେ। ସୁନାରେ ପିନ୍ଧିଲେ ଭଲ ରହିବ। ଯଦି ସୁନା ଆପଣ କିଣିପାରୁନାହାନ୍ତି, ପଇସା ନାହିଁ, ଆପଣ ତମ୍ବାରେ ବି ପିନ୍ଧିପାରିବେ, ପିତ୍ତଳରେ ବି ପିନ୍ଧିପାରିବେ। ଆଉ ବନ୍ଧୁଗଣ, ଆହୁରି ଗୋଟେ କଥା ଆପଣ ମନେ ରଖିଥିବେ ଯେ ଯେତେବେଳେ ଆପଣ ରତ୍ନ ପଥରଟି ତିଆରି କରୁଛନ୍ତି, ସେ ରତ୍ନ ପଥରଟିକି ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ମୁଦ୍ରିକାଟି ଆପଣ ପିନ୍ଧୁଛନ୍ତି, ସେ ରତ୍ନ ପଥରଟି ଯେମିତି ଆପଣ ମାନେ ସ୍କିନ୍କି ଟଚ୍ କରୁଥିବ। ଆଉ ସ୍କିନ୍ରେ ଯଦି ଟଚ୍ କରୁନାହିଁ, ତା ମାନେ ସେ ରତ୍ନ ପଥର ପିନ୍ଧିବାର ମୂଲ୍ୟ କିଛି ନାହିଁ। ମନେ ରଖିଥାନ୍ତୁ ଏଇଟା। ସେ ଯିଏ ତିଆରି କରିବେ କାରିଗର, ତାଙ୍କୁ ଆପଣ କହିବେ ଯେମିତି ରତ୍ନ ପଥରଟି ସ୍କିନ୍କି ଟଚ୍ କରିବ, ସେଇଭଳିଆ ସାଇଜ୍ରେ ସେ ଗୋଟେ ତିଆରି କରିବେ। ଆଉ ଆପଣ ଯଦି ତାର କେତେ ପରିମାଣ ଜାଣିବାକୁ ଚାହୁଁଛନ୍ତି, ମନେ ରଖିଥାନ୍ତୁ, 1ରୁ 10 ବର୍ଷ ଭିତର ଛୁଆ ଆକୁ ତ ପିନ୍ଧେଇବା କଥା ନୁହଁ। ଯଦି ଆପଣ ପିନ୍ଧେଇବାକୁ ଚାହୁଁଛନ୍ତି, 1ରୁ 2 କ୍ୟାରେଟ୍ ଆପଣ ପିନ୍ଧେଇ ପାରିବେ, 1ରୁ 2 କ୍ୟାରେଟ୍ ମାତ୍ର। ଆଉ 10ରୁ 20 ବର୍ଷର ଛୁଆ ଯଦି ହେଇଛି, ତାହେଲେ ତାକୁ ଆପଣ 2 କ୍ୟାରେଟ୍ରୁ 3 କ୍ୟାରେଟ୍ ପର୍ଯ୍ୟନ୍ତ ପିନ୍ଧେଇ ପାରିବେ। ଆଉ ଯଦି 20ରୁ 30 ବର୍ଷ ଭିତରେ ତା ବୟସଟି ହେଇଛି, ତାହେଲେ ଆପଣ 3ରୁ 5 କ୍ୟାରେଟ୍ ତାକୁ ପିନ୍ଧେଇ ପାରିବେ। ଆଉ ଯଦି 30+ ହେଇଛି, 30ରୁ ଅଧିକା ହେଇଗଲେ 5ରୁ 10 କ୍ୟାରେଟ୍ ପିନ୍ଧେଇ ପାରିବେ। ଆପଣଙ୍କୁ ଗୋଟେ ସାଧା ସୂତ୍ର ବତେଇ ଦେଉଛି ବନ୍ଧୁଗଣ, ଶୁଣନ୍ତୁ। ଆପଣଙ୍କର ବୟସ ଯେତିକି ଡିଭାଇଡ଼େଡ଼ ବାଇ 10। ତା ଅର୍ଥ ଆପଣଙ୍କର ମନେକର ଯଦି 40 କେଜି ଓଜନ, ଆପଣଙ୍କର ବଡି ୱେଟ୍ 40 କେଜି ଓଜନ ହେଇଛି, ତାକୁ 10ରେ ଡିଭାଇଡ଼ କଲେ ଆଉ ରହିଲା 4, ତାମାନେ ଆପଣ 4 କ୍ୟାରେଟ୍ର ପିନ୍ଧିପାରିବେ। ବୟସ ଯଦି ଆପଣଙ୍କର 70 ହେଇଛି, 7 କ୍ୟାରେଟ୍ର ପିନ୍ଧିପାରିବେ, 7ରୁ 7.5 କ୍ୟାରେଟ୍ଟେ ପିନ୍ଧିବେ। ବନ୍ଧୁଗଣ, ତା ରେସିଓ ହେଉଛି 10:1, ମାନେ 10 କେଜିରେ 1 ରତି ରତ୍ନଟାକୁ ପିନ୍ଧାଯାଉଛି। ବନ୍ଧୁଗଣ, ମନେ ରଖିଥିବେ। ଆଚ୍ଛା, ତାପରେ ସେଟାକୁ ଆପଣ ଯେତେବେଳେ ଆଣିଲେ, ତାକୁ ଆପଣ ମୁଦ୍ରିକା କରି ପିନ୍ଧିପାରିବେ, ନହେଲେ ଗଳାରେ କିଛି ଲକେଟ୍ ମଧ୍ୟ ପିନ୍ଧିପାରିବେ।
ବନ୍ଧୁଗଣ, ଏବେ ତାହେଲେ ମୁଁ କହିଦେଉଛି, ଦେଖନ୍ତୁ ଯେ କିଭଳି ଭାବରେ ସେ ରତ୍ନ ପଥରଟିକୁ ଆପଣ ରେଡ଼ି କରିବେ। ମୁଖ୍ୟ କଥାଟି ହେଉଛି, ଦେଖନ୍ତୁ ବନ୍ଧୁଗଣ, ଆପଣମାନେ କେମିତି ପିନ୍ଧିବେ। ରତ୍ନ ପଥରଟି ଆପଣ ଆଣିଲେ ରବିବାର ସକାଳୁ, ଆପଣ ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛନ୍ତି ସେତିକି ବେଳେ। ଆଉ ମନେ ରଖିବେ, ଯେକୌଣସି ମାସର ଶୁକ୍ଳପକ୍ଷ ହେଇଥିବ, ପ୍ରଥମ ରବିବାର ହେଇଥିବ। ମନେ ରଖନ୍ତୁ, ଶୁକ୍ଳପକ୍ଷ ପ୍ରଥମ ରବିବାର, ଯେକୌଣସି ମାସ ହେଇଥାଉ, ମାସ କଥା କିଛି କଥା ନାହିଁ। ଆପଣ ଶୁକ୍ଳପକ୍ଷ ହେଇଥିବ ଆଉ ପ୍ରଥମ ରବିବାର ସେଇଟା ହେଇଥିବ। ସେଇ ରବିବାର ଦିନ ଆପଣ କ'ଣ କରିବେ? ସକାଳ ଗାଧୁଆ ପାଧୁଆ ହେଇ ପଡ଼ିକରି ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ତା ପୂର୍ବ ଦିନରୁ ରତ୍ନ ପଥରଟି ରେଡ଼ି କରିକି ରଖିଥିବେ। ତାକୁ ପ୍ରଥମେ କ'ଣ କରିବେ? ଆଣିକରି ଟିକେ ପଞ୍ଚାମୃତ ତିଆରି କରିବେ। ପଞ୍ଚାମୃତ ତିଆରି କରିକିରି ପାଖରେ ଗଙ୍ଗା ଜଳଟି ବି ରଖିଥିବେ। ଆଗ ପଞ୍ଚାମୃତରେ ତାକୁ ବୁଡ଼େଇ ଦେଲେ, ତାପରେ ଗଙ୍ଗା ତା ବୁଡ଼େଇ ଦେଲା ପରେ 10 ମିନିଟ୍ 15 ମିନିଟ୍ ସେ ରହିଲା ପରେ ତାପରେ ତାକୁ ଆପଣ କ'ଣ କରିବେ? ଗଙ୍ଗା ଜଳରେ ଆଉ 10 ମିନିଟ୍ ବୁଡ଼େଇବେ। ବୁଡ଼େଇ ସାରିଲା ପରେ ତାକୁ ପରିଷ୍କାର କରି ଧୋଇଦେବେ। ଧୋଇ ଦେଇକରି ଏଇଭଳିଆ ପିଢ଼ା ଗୋଟିଏ ଆଣିବେ ବନ୍ଧୁଗଣ, କାଠରେ ତିଆରି ଯେଉଁ ବସନ୍ତି ଯେଉଁଥିରେ, ପିଢ଼ା ଗୋଟିଏ ଆଣିବେ। ତା ଉପରେ ଗୋଟେ ଲାଲ ରଙ୍ଗର କପଡ଼ା ବିଛେଇ ଦେବେ। ମନେ ରଖନ୍ତୁ, ପିଢ଼ାଟେ ଆଣିବେ, ଲାଲ ରଙ୍ଗର କପଡ଼ା ବିଛେଇ ଦେବେ। ଏଇଟା ପୂର୍ବ ଦିଗ, ପୂର୍ବ ଦିଗକୁ ମୁହଁ କରିକିରି ଏମିତି ପୂର୍ବ ଦିଗକୁ ମୁହଁ କରିକି ଏଟାକୁ ରଖିବେ। ରଖିଲା ପରେ ଏଠି କ'ଣ କରିବେ? ଗୋଟେ ଦୀପ ଜାଳିବେ। ବନ୍ଧୁଗଣ ଦେଖନ୍ତୁ, ଏଇପଟିଆ ଦୀପଟିଏ ଜାଳିବେ। ଆ ଉପରେ ଲାଲ କପଡ଼ାଟେ ପକେଇଲେ, ତା ଉପରେ ଦୀପଟେ ରଖିକି ଜଳେଇଲେ ଏଇ କଡ଼ରେ। ଆଉ ଏଠି ଆପଣ କ'ଣ କରିବେ? ଗୋଟେ ପାନ ପତ୍ର, ଏଇଠି ଦୁଇଟା ପାନ ପତ୍ର ରଖିଦେବେ। ବନ୍ଧୁଗଣ ମନେ ରଖନ୍ତୁ, ପାନ ପତ୍ର ରଖିଦେବେ। ରଖିଦେଇକରି ଏଇଠି ଦୁଇଟା ଧୂପ କାଠି ଲଗେଇଦେବେ। ଏଇ କଡ଼କୁ ଧୂପ କାଠିଟି ଲଗେଇଦେବେ। ଏଇ ଜାଗାଟିରେ ଗୋଟେ ଗଣେଶଙ୍କର ଛୋଟିଆ ମୂର୍ତ୍ତିଟିଏ ରଖି ଯଦି ପାରନ୍ତି ବହୁତ ଭଲ ହେବ। ଯଦି ମୂର୍ତ୍ତି ନାହିଁ, ତାହେଲେ ଏଇ କଡ଼ ସାଇଡ଼ରେ କୌଣସି ପ୍ରକାର ଫଟୋଟିଏ ରଖିବାକୁ ଚେଷ୍ଟା କରିବେ। ଆଉ ସେ ରତ୍ନ ପଥରଟିକୁ ଏଇ ଜାଗାଟିରେ ରଖିବେ। ଏଠି ବି ପାନ ପଥରଟିଏ କରିଥିବେ, କରିକିରି ଏଇ ଜାଗାରେ ରତ୍ନ ପଥରଟି ରଖିଥିବେ। ବନ୍ଧୁଗଣ ଦେଖନ୍ତୁ, ତାପରେ ତା ଉପରେ କ'ଣ କରିବେ? ଲାଲ ରଙ୍ଗର ଯେତେବେଳେ ଆପଣ ବିଛେଇ ଦେଲେ କପଡ଼ାଟି, କପଡ଼ା ବିଛେଇ ସାରିଲା ପରେ ଆ ଉପରେ କ'ଣ କରିବେ? ଅଧା କେଜି ଗହମ, ଗୋଟା ଗହମ ଆପଣ ଅଧା କେଜି ଏଠି କ'ଣ କରିବେ? ବିଛେଇ ଦେବେ। ସମାନ ଭାବରେ ସବୁଆଡ଼କୁ ବିଛେଇ ଦେବେ। ତା ଉପରେ ହେଇ ଯାହା ରଖିବା କଥା ମୁଁ କହିଲି ତାକୁ ସବୁ ରଖିବେ। ରଖିସାରିଲା ପରେ ଆପଣ କ'ଣ କରିବେ? 1000 ଥର ରବିଙ୍କର ବୀଜ ମନ୍ତ୍ରଟି ଜପ କରିବେ। ରବିଙ୍କର ଯେଉଁ ମନ୍ତ୍ରଟି ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ଏ ମନ୍ତ୍ରଟି ଆପଣ ଜପ କରିପାରିବେ। ଆଉ ସେଇଟା ଶୁକ୍ଳ ପକ୍ଷର ପ୍ରଥମ ରବିବାର ହେଇଥିବା ଦରକାର ବନ୍ଧୁଗଣ। ତାପରେ ଆପଣ ପୂଜା କରିସାରିଲା ପରେ ଆପଣ ରତ୍ନଟି ଧାରଣ କରିପାରିବେ। ତାହେଲେ ରତ୍ନଟି ଧାରଣ କରି ଯେତେବେଳେ ଧାରଣ କରିବେ, ଗୁରୁଜନମାନଙ୍କୁ ଟିକେ ନମସ୍କାର ହେବେ। ନମସ୍କାର ହେଇ ଠାକୁରଙ୍କୁ ନମସ୍କାର ହେଇକରି ଆପଣ ତାପରେ ରତ୍ନଟି ଧାରଣ କରିବେ। ଆଉ ରତ୍ନ ପାଇଁ କେତୋଟି ଆଉ କଥା କହିଦେଉଛି ବନ୍ଧୁଗଣ, ଶୁଣନ୍ତୁ। ମନେକର ଆପଣ ଯେଉଁଦିନ ଆମିଷ ଭକ୍ଷଣ କରୁଛନ୍ତି, ଆପଣ ତ ମୁଦିଟି ପିନ୍ଧିଛନ୍ତି, ମୁଦିଟି ଖୋଲି ଦେଇକରି ବନ୍ଧୁଗଣ ଆମିଷ ଭକ୍ଷଣ କରିବେ। ଆଉ ଖାଇସାରିଲା ପରେ ଆପଣ କ'ଣ କରିବେ? ରତ୍ନ ପଥରଟି ଧାରଣ କରିପାରିବେ। ତାପରେ ଯଦି ଆପଣ କୌଣସି ମୃତାହ କ୍ରିୟାକୁ ଆପଣ ଯାଉଛନ୍ତି, ଘରେ ରଖିଦେଇକରି ଯିବେ। ଆଉ ଯଦି ଆପଣ ଭାବୁଛନ୍ତି ରତ୍ନଟି କୌଣସି ପ୍ରକାର ମୋର ମାରା ହେଇଗଲା, ତାହେଲେ ଆପଣ ତାକୁ କ'ଣ କରିବେ? ଖୋଲିକିରି ଗଙ୍ଗା ଜଳରେ ଫେର 10 ମିନିଟ୍ ପକେଇ କରି ତାପରେ ଆପଣ ଫେର ପିନ୍ଧି ବି ପାରିବେ। ବନ୍ଧୁଗଣ, ମୁଁ ଭାବୁଛି ରବିଙ୍କର ରତ୍ନ ବିଷୟରେ ଆପଣମାନେ ଭଲ କରି ବୁଝି ସାରିଲେଣି। ଆଉ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।